ସମ୍ବଲପୁର ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ସମ୍ବଲପୁର ଜିଲ୍ଲା ପୋଲିସ ଜିଲ୍ଲାରେ 4 ଜଣ ଏଟିଏମ୍ ଲୁଟେରା ଦଳକୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 5 ଲକ୍ଷ ଟଙ୍କା, 30ଟି ଏଟିଏମ୍ କାର୍ଡ, କ୍ଲୋନିଂ ମେସିନ୍ ଓ ଲ୍ୟାପଟପ୍ ଆଦି ଜବତ କରିଛି। ଗିରଫ 4 ଜଣ ଲୁଟେରାମାନଙ୍କ ମଧ୍ୟରୁ 2 ଜଣ ଲୁଟେରା ବିହାର ରାଜ୍ୟର ଗୟା ଜିଲ୍ଲାର ହୋଇଥିବା ବେଳେ ଅନ୍ୟ 2 ଜଣ ସମ୍ବଲପୁର ସହରର ବୋଲି ସମ୍ବଲପୁର ପୋଲିସ ସୂଚନା ଦେଇଛି। ଲୁଟେରାମାନେ ଏଟିଏମ୍ ଭିତରେ ପଶି ଜମାକାରୀଙ୍କ ଏଟିଏମ୍ ପାସୱାର୍ଡ ଦେଖି ଏହାକୁ ତୁରନ୍ତ କ୍ଲୋନିଂ କରିବା ସହ ଆଖି ପିଚୁଲାକେ ଏଟିଏମ୍ରୁ ଟଙ୍କା ଲୁଟ୍ କରି ନେଇ ଯାଉଥିଲେ ଏବଂ ଏହି ଘଟଣା ବୃଦ୍ଧି ପାଇବା ପରେ ସମ୍ବଲପୁର ପୋଲିସ ପକ୍ଷରୁ ଏହି ଲୁଟେରା ଦଳ ଧରିବାକୁ ବିଶେଷ ଟିମ୍ ଗଠନ କରାଯାଇଥିଲା ଏବଂ ପୋଲିସର ଏହି ସ୍ୱତନ୍ତ୍ର ଟିମ୍ ଏହି ଏଟିଏମ୍ ଲୁଟେରା ଦଳର 4 ଜଣଙ୍କୁ ଗିରଫ କରିଛି। ଲୁଟେରାମାନେ ଏଟିଏମ୍ରୁ ଟଙ୍କା ବାହାର କରି ତୁରନ୍ତ ସେହି ସ୍ଥାନ ଛାଡ଼ି ପଳାଇଥାନ୍ତି। ଲୁଟେରାମାନେ ବିଭିନ୍ନ ରାଜ୍ୟ ବୁଲି ବୁଲି ଏହି ଏଟିଏମ୍ ଲୁଟ୍ କରିଥାନ୍ତି ବୋଲି ସମ୍ବଲପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଏହି ଏଟିଏମ୍ ଲୁଟେରା ଗ୍ୟାଙ୍ଗର କିଙ୍ଗପିନ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଗିରଫ 4 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସମ୍ବଲପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରି କହିଛନ୍ତି।
ଏବେ ଚାଲିଛି ମାଷ୍ଟର ମାଇଣ୍ଡକୁ ଧରିବା और ଆମେ ଆପଣ ମାଧ୍ୟମରେ ଆମେ ଟିକେ ଯୋଉ ମୋଡସ୍ ଅପରେଣ୍ଡାଇ ମାନେ କେମିତି କରନ୍ତି, ସେଟା ମିଡିଆ ଏଠି ଡିଟେଲରେ ଲେଖା ହେଇଛି। ବାକି ଆମର ସବ୍ ଇନ୍ସପେକ୍ଟର SDPO ସଦର ତପନ ମହାନ୍ତି, କ୍ଷେତରାଜପୁର IIC Mamata Nayak और हमारा स्पेशल स्क्वाड और ତାଙ୍କର ଥାନାର ସବ୍ ଇନ୍ସପେକ୍ଟର ମିଶିକି ଯୋଉ ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଧରା ହେଇଛି। ଆ ଭିତରେ ଦୁଇ ଜଣ ବିହାରରେ ଅଛନ୍ତି। ମାଷ୍ଟର ମାଇଣ୍ଡ जो ଅଛି ସେ ଆବସ୍କଣ୍ଡ କରି ଯାଇଛି। ତାକୁ ଧରିବା ପାଇଁ ତିନିଟା ଟିମ୍ର ଗଠନ ହେଇଛି और ଅଲଗା ଅଲଗା ଜାଗାରେ ଚଢ଼ାଉ ଚାଲିଛି। ଏମାନେ ଏଟିଏମ୍ କୁ ସ୍କିମର ମସିନ୍ ୟୁଜ୍ करके କ୍ଲୋନ୍ ତାରା ଏଟିଏମ୍ रा करके और ପିନ୍ ନମ୍ବର ନୋଟିସ୍ करके ଟଙ୍କା ୱିଡ୍ର କରୁଥିଲୁ। ଆମେ ମୋର୍ ଦେନ୍ 1.5 ଲାକ୍ସ ଟଙ୍କା ସିଜ୍ କରୁଛୁ। ପାଖାପାଖି 30 କ୍ଲୋନ୍ଡ ଏଟିଏମ୍ କାର୍ଡ ଆମେ ସିଜ୍ କରୁଛୁ। ତା ସାଙ୍ଗରେ ସ୍କିମର ମେସିନ୍, ଲ୍ୟାପଟପ୍ और ଅନ୍ୟ ଗୁଡ଼ା ସଫ୍ଟୱେର୍ ଅଛି। और ଆମେ ରିକ୍ୱେଷ୍ଟ କରୁଛୁ ପବ୍ଲିକକୁ କି ସେମାନେ ଆଲର୍ଟ ରହିବେ। ଆମର ସାଇଡ଼ରୁ ଏବେ ଆୱେରନେସ୍ ଅଭିଯାନ ଆଗକୁ ବି ଚାଲିଛି। ଏବେ ଟିକେ ଆମେ ଇଣ୍ଟେନ୍ସିଫାଇ କରିବୁ କି କେମିତି ଆମେ ସାଇବର କ୍ରାଇମ୍କୁ ପ୍ରିଭେଣ୍ଟ କରିବା। ତା ପାଇଁ ଆମେ ପବ୍ଲିକକୁ ବହୁତ ଥର କହା ହେଇଛି, ଆଉ ଥରେ ଆମେ ଅନୁରୋଧ କରୁଛୁ କି କାହାକୁ ବି OTP ଦେବେ ନାହିଁ और ଯେତେବେଳେ ପିନ୍ ଏଟିଏମ୍ରେ ସେମାନେ ଇନପୁଟ୍ କରିବେ, ସେତେବେଳେ କାହାକୁ ପାଖରେ ଅଗର କିଏ ଅଛି ତ ସେ ଏନ୍ସିଓର କରିବେ କି ସେ ତାର ପିନ୍ ଜାଣିପାରିବେ ନାହିଁ।
ସାର୍, ଏକ ବଡ଼ ଧରଣର ଗୋଟେ ଫ୍ରଡ୍ କି ସାର୍ ଏଇଟା?
ବର୍ତ୍ତମାନ ଜଣାପଡ଼ିଲାଣି ସାର୍, କୋକୋମାନଙ୍କୁ ଠକେଇଛି ସାର୍, ବର୍ତ୍ତମାନ କିଛି ଜଣାପଡ଼ିଲାଣି?
ଆଉ
ଆଜ୍ଞା।
ବର୍ତ୍ତମାନ ଜଣାପଡ଼ିଲାଣି ସାର୍, କୋଉ କୋଉ ଲୋକମାନଙ୍କ ଟଙ୍କା ଗାୟବ କରାଯାଇଛି?
ତାର କିଛି ଲୋକର ଜଣା ପଡ଼ିଲାନି, ବଟ୍ ଆମେ ଏକ୍ସପେକ୍ଟ କରୁଛୁ କି और ଲୋକ ଥିବ और କିଛି ଲୋକ ଏମିତି ଥିବ କି ଯାହାର ପ୍ରିଭେଣ୍ଟ ହେଇଗଲାଣି, because ଆମେ ପାଖରେ ବହୁତ ଗୁଡ଼ା ଏଟିଏମ୍ କାର୍ଡ ଅଛି। It is expected जो ଇନଭେଷ୍ଟିଗେସନରେ ଜଣା ପଡ଼ିଛି କି ଫ୍ୟୁଚରରେ ଏମାନେ ତାରା ଟଙ୍କା ୱିଡ୍ର କରିବାର ପ୍ଲାନ୍ କରୁଥିଲେ, ତ ତାକୁ ବି ଆମେ ଆୱେର କରିବୁ କି ତାଙ୍କର କାର୍ଡ଼ର କ୍ଲୋନିଂ ହେଇଯାଇଛି। ସେମାନେ ଯେଉଁ ପ୍ରିକସନ୍ ନେବା କଥା ସେମାନେ ନେବେ, ଆମେ ଯେଉଁ ଷ୍ଟେପ୍ସ ନେବା କଥା ଆମେ ନେବୁ।
ସାର୍, ଯେଉଁମାନେ ଗିରଫ ହୋଇଛନ୍ତି ସେମାନେ ବିହାରର, କିନ୍ତୁ ଲୋକାଲ କିଛି ତାଙ୍କ ପାଇଁ ହେଲ୍ପ କରୁଛନ୍ତି?
ଦୁଇ ଜଣ ଲୋକାଲ ଲୋକ ବି ଗିରଫ ହେଇଛନ୍ତି जो ତାଙ୍କର ହେଲ୍ପ କରୁଥିଲେ और ଦୁଇ ଜଣକୁ ଆମେ ଫ୍ୟୁଚରରେ ଏଭିଡେନ୍ସ ଆସିଲା ତ ଆମେ ଗିରଫ କରିବୁ और ମାଷ୍ଟର ମାଇଣ୍ଡକୁ ବି ଆମେ ଟ୍ରାଏ କରୁଛୁ ଗିରଫ କରିବା।